ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖର୍ଦ୍ଦାସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ପ୍ରଶ୍ନ ରହିଅଛି, ବିଶେଷ କରି ପୁରୀରୁ ଲୋକନାଥ ମିଶ୍ର ଭାଇନା ପ୍ରଶ୍ନ କରିଛନ୍ତି ଯେ ଗିରିବାବୁ, ଷଡ଼ବର୍ଗ କହିଲେ କ'ଣ, ସେ ବିଷୟରେ ସମ୍ୟକ ରୂପେ ଆଲୋଚନା କରିବା। ଭାଇନା, ଆପଣଙ୍କୁ ପ୍ରଣାମ ଜଣାଉଛି। ଆପଣଙ୍କର ଯେଉଁ ପ୍ରଶ୍ନଟି ରହିଅଛି, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ମୁଁ ଆଲୋଚନା କରିବାକୁ ଚେଷ୍ଟା କରୁଅଛି। ପ୍ରଥମେ ଗୁରୁଙ୍କ ପାଦ ପଦ୍ମ ତଳେ ଶରଣାପନ୍ନ। ଜୟ ଗୁରୁଦେବାୟ ନମଃ। ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର ଏଭଳି ଏକ ବିଜ୍ଞାନ, କୌତୂହଳପୂର୍ଣ୍ଣ, ଆନନ୍ଦଦାୟକ, ତଥାପି ବେଳେବେଳେ ମନ ଭିତରେ ପ୍ରଶ୍ନ ଉଠେ, ଯାହା ହେଇଛି ଠିକ୍, ଯାହା ହେଉଛି ଠିକ୍, ଯାହା ହେବ ଠିକ୍, ଜ୍ୟୋତିଷ କ'ଣ ସତ୍ୟ ନା? ତଥାପି ମନ ଭିତରେ ନା ସତ୍ୟ ନୁହଁ କେମିତି କହିଲେ ହେବ? ଚନ୍ଦ୍ରଗ୍ରହଣ ହେଉଛି, ସୂର୍ଯ୍ୟପରାଗ ହେଉଛି, ଜୁଆର ଭଟ୍ଟା ହେଉଛି, ଯଦି ତାର ପ୍ରଭାବ ପଞ୍ଚଭୂତ ଉପରେ ପଡ଼ିପାରୁଛି, ସୌରମଣ୍ଡଳର ଆକର୍ଷଣ ବିକର୍ଷଣ ପ୍ରଭାବ, ତାହେଲେ ଉଦ୍ଭିଦ ଜଗତ, ଜୀବଜଗତ, ପ୍ରାଣୀ ଜଗତ, ସୂକ୍ଷ୍ମ ସୂକ୍ଷ୍ମ ଉପରେ ପ୍ରଭାବ କାହିଁ ନ ପଡ଼ିବ? ତା ମଧ୍ୟରେ ଶ୍ରେଷ୍ଠ ଜୀବଜଗତ ମଧ୍ୟରେ ଯେଉଁ ମାନବ, ସେ ଜାଣିବ ଯେ ଜ୍ୟୋତି ବା ଆକର୍ଷଣ ବା ବିକର୍ଷଣର କେନ୍ଦ୍ରବିନ୍ଦୁ ସେ ଷଡ଼ଚକ୍ର ଉପରେ କ'ଣ କ'ଣ ପ୍ରଭାବ ପଡ଼ୁଛି। ୟାକୁ ଜାଣିବା ପାଇଁ ବା ଜଣାଇବା ପାଇଁ କେତେ ଗୁଡ଼ିଏ ଗାଣିତିକ ସୂତ୍ରର ଭାବଧାରା ପରିପ୍ରକାଶ କରିଛନ୍ତି ବିଦ୍ୱାନ ମଣ୍ଡଳୀମାନେ। ସେଥିରୁ ବିଭିନ୍ନ ପ୍ରକାର ମାଧ୍ୟମ ମାର୍ଗ ମଧ୍ୟ ଲିପିବଦ୍ଧ ହୋଇଛି, ଯାହା ଶାସ୍ତ୍ରରେ ସିଦ୍ଧାନ୍ତ ମତ ରହିଛି। 10ଟି ବର୍ଗ ଗଣନା କରାଯାଇଛି। କ'ଣ କ'ଣ? ପ୍ରଥମେ ଏକରେ କ୍ଷେତ୍ର, ଦ୍ୱିତୀୟରେ ହୋରା, ତୃତୀୟରେ ଦ୍ରୋକଣା, ଚତୁର୍ଥରେ ନବାଂଶ, ପଞ୍ଚମରେ ଦ୍ୱାଦଶାଂଶ, ଷଷ୍ଠରେ ତ୍ରିଶାଂଶ, ସପ୍ତମରେ ସପ୍ତମାଂଶ, ଅଷ୍ଟମରେ ଦଶମାଂଶ, ନବମରେ ଷୋଡ଼ଶାଂଶ, ଦଶରେ ଷଷ୍ଠାଂଶ। କିନ୍ତୁ 6ଟି ବର୍ଗକୁ ଷଡ଼ବର୍ଗ ଗଣନା କରାଯାଏ: କ୍ଷେତ୍ର, ହୋରା, ଦ୍ରୋକଣା, ନବାଂଶ, ଦ୍ୱାଦଶ, ତ୍ରିଶାଂଶ। ତା ଦେହରେ ଆଉ 4ଟି ମିଶିଲେ 10ଟି ବର୍ଗ ଗଣନା କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ଏଇ ଯେଉଁ ଚକ୍ରଟି ରହିଅଛି, 360 ଡିଗ୍ରୀ ବ୍ୟବଧାନ ମଧ୍ୟରେ ଗୋଟିଏ ଘରକ 30 ଡିଗ୍ରୀ। ଏ ଟୋଟାଲି ଚକ୍ର ବା ଟୋଟାଲି ଭାଗଟାକୁ 360 ଡିଗ୍ରୀ। ପ୍ରଥମେ କ୍ଷେତ୍ର କହିଲେ ଏଇ ବିଭାଗ, ବୁଝି ହେଉଛି କଥାଟି? ଏଇ 12ଟି ଭାଗ ବା 12ଟି ଭାଗ, ମେଷ ବିଛାର ଅଧିପତି ମଙ୍ଗଳ, ବୃଷ ତୁଳାର ଅଧିପତି ଶୁକ୍ର, ମିଥୁନ କନ୍ୟାର ଅଧିପତି ହେଉଛି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁ ମୀନର ଅଧିପତି ବୃହସ୍ପତି, ମକର କୁମ୍ଭର ଅଧିପତି ହେଲେ ଶନି। କିନ୍ତୁ 9ଟି ଗ୍ରହ ମଧ୍ୟରେ, 27ଟି ନକ୍ଷତ୍ର ମଧ୍ୟରେ 7ଟି ଗ୍ରହକୁ ଆମେ ବିରାଜମାନ କରେଇଲେ, କିନ୍ତୁ ରାହୁ କେତୁଙ୍କର ତ ଗୃହ ନାହିଁ। କିନ୍ତୁ ସେ ତାଙ୍କରି ନକ୍ଷତ୍ରରେ ଥିବା ଅବସ୍ଥାରେ ରାହୁଙ୍କର 6, 15, 24, ଆର୍ଦ୍ରା, ସ୍ୱାତି, ଶତଭିଷା ନକ୍ଷତ୍ରରେ ଥିବା ଅବସ୍ଥାରେ ସେ ବଳବାନ ହୋଇଥାନ୍ତି। କେତୁଙ୍କର ସେମିତି 1, 10, 19, ଅଶ୍ୱିନୀ, ମଘା, ମୂଳା ଏହି ନକ୍ଷତ୍ରରେ ଥିବା ଅବସ୍ଥାରେ ସେ ବଳବାନ ହୋଇଥାନ୍ତି। ବହୁତ ବିଦ୍ୱାନ ଜ୍ୟୋତିର୍ବିଦମାନଙ୍କର ମତ ମୃଗୁପତି ବୃଷ କନ୍ୟା, ତାର୍ଥ ବୃଷ, କନ୍ୟା ବା ସିଂହ ମଧ୍ୟରେ ରାହୁ ଥିବା ଅବସ୍ଥାରେ ବଳବାନ ହୋଇଥାନ୍ତି। ତେବେ ବୃଷରେ ରହିଲେ ବିଛାରେ ରହିବ କ'ଣ? କେତୁ। ସିଂହରେ ରହିଲେ କେତୁ ରହିବ କେଉଁଠି? କୁମ୍ଭରେ। କନ୍ୟାରେ ଯଦି ରାହୁ ରହୁଛନ୍ତି, କେତୁ ରହିବ ମୀନରେ। ଆଉ ବହୁତ ସ୍ଥାନରେ ଦେଖାଯାଇଅଛି କେତୁ ମଧ୍ୟ ବିଛାରେ, କୁମ୍ଭରେ, ମୀନରେ ଥିବା ଅବସ୍ଥାରେ ବଳବାନ ହୋଇଥାନ୍ତି। ଯେଉଁ ଜନ୍ମଜାତକ କୁଣ୍ଡଳୀ ଚକ୍ରରେ କେତୁ କୁମ୍ଭରେ ଥିବେ, ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ବାଣୀର ଫୋର୍ସ ଅଲଗା ଥିବ। ଭଲ କରି ଦେଖନ୍ତୁ। ଛାଡ଼ନ୍ତୁ, ସେ ସମ୍ପର୍କରେ ଆଲୋଚନା କଲେ ଟପିକଟି ବଡ଼ ହେଇଯିବ। କ୍ଷେତ୍ର କହିଲେ ଘରଟିକୁ କୁହାଯାଏ। ମୁଁ ପୂର୍ବ ଭିଡ଼ିଓରେ ବହୁତ କିଛି କହିଅଛି। ଇଏ ଗାରଟି କେତେ ଡିଗ୍ରୀ ସନ୍ଧି ମୁହୂର୍ତ୍ତ, କାହିଁକିନା ଇଏ ଜଣେ ମାଲିକର ବିଲ, ଇଏ ଜଣେ ମାଲିକର ବିଲ, ଉଭୟ ମାଲିକର ସହମତି ସ୍ୱୀକୃତିରେ ଗୋଟେ ହିଡ଼ ଦିଆଯାଇଛି। ଇଏ ହିଡ଼ଟି କେତେ ବା ଇଏ ଗାରଟି କେତେ?
ମୁଁ ସନ୍ଧି ମୁହୂର୍ତ୍ତ, ସନ୍ଧି ଲଗ୍ନ ନିରୂପଣ କରି ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ଛାଡ଼ନ୍ତୁ, ଆମେ ଷଡ଼ବର୍ଗ କଲେ, କ୍ଷେତ୍ର ଉପରେ ଆଲୋଚନା କଲେ। ଦ୍ୱିତୀୟ ପଏଣ୍ଟ ହୋରା। ଇଏ ଯେଉଁ ଘରଟି 30 ଡିଗ୍ରୀ, ୟାକୁ ବିଭାଜନ କଲେ ପ୍ରଥମେ ରବି ଏବଂ ଚନ୍ଦ୍ର ଗୋଟିଏ ବିଭାଗ ବିଚାର ବିମର୍ଶ କଲେ ଯେଉଁ 15 ଡିଗ୍ରୀ, ତାକୁ ହୋରା କୁହନ୍ତି। ପ୍ରତ୍ୟେକ ଆଦ୍ୟ ଲଗ୍ନର ୟାର ରବି, ୟାର ହେଉଛି ଚନ୍ଦ୍ର, ପ୍ରଥମ ହୋରା। ରବି ଚନ୍ଦ୍ର ଚନ୍ଦ୍ର ରବି, ରବି ଚନ୍ଦ୍ର ଚନ୍ଦ୍ର ରବି। ବୁଝି ହେଉଛି କଥା? ହୋରା କହିଲେ ଗୋଟିଏ ଭାବ। ଦ୍ରୋକଣା କହିଲେ କ'ଣ ନା ୟାକୁ ତିନି ଭାଗ କରାଯାଏ, 10 ଡିଗ୍ରୀ, 10 ଡିଗ୍ରୀ, 10 ଡିଗ୍ରୀ। ପ୍ରଥମ ଭାଗ ହେଉଛି ରାଶିଆଧିପତି, ତାପରେ କିଏ କହନ୍ତି ପଞ୍ଚମାଧିପତି, କିଏ କହନ୍ତି ନବମାଧିପତି, ତାପରେ କିଏ କହନ୍ତି ପଞ୍ଚମାଧିପତି। ବୁଝି ହେଉଛି କଥା? ୟା ଭିତରେ ଦ୍ୱନ୍ଦ୍ୱ ଭିତରେ ରହିଯାଉଛି କାରଣ ଦ୍ରୋକଣା। କିନ୍ତୁ ଦ୍ରୋକଣା କହିଲେ ଗୋଟିଏ ଭାଗ 10 ଡିଗ୍ରୀ। ନବାଂଶ, ଏଇ ଘରଟାକୁ ଯଦି 9ଟି ଭାଗରେ ବିଭକ୍ତ କରାଯାଉ, 3 ଡିଗ୍ରୀ 20, 30 ଦିଗକୁ 9ରେ ହରିଲେ 3 ଡିଗ୍ରୀ 20 ନବାଂଶ କୁହାଯାଇଥାଏ। ଦ୍ୱାଦଶାଂଶ ସେମିତି ଏଇ 30 ଡିଗ୍ରୀକୁ 12 ଭାଗ କରାଯିବ। ତ୍ରିଆଂଶ, ଏଇ ଘରଟାକୁ ଯଦି ଆମେ 30 ଭାଗ କରାଯିବ, 1 ଡିଗ୍ରୀ ପଡ଼ିବ। ଏ 6ଟି ବିଭାଗକୁ 6ଟି ବର୍ଗ ବା ଷଡ଼ବର୍ଗ ହିସାବରେ ବିଚାର ବିମର୍ଶ କରାଯାଇଥାଏ। ତା ଦେହରେ ଯଦି ଆଉ 4ଟି ବିଭାଗ ମିଶାଯିବ, ସପ୍ତମାଂଶ, ଗୋଟିଏ ଭାଗକୁ 7 ଭାଗ କରିବା, ଗୋଟିଏ ଭାଗକୁ 10 ଭାଗ କରିବା, ଗୋଟିଏ ଭାଗକୁ 16 ଭାଗ କରିବା। ଆହୁରି ସୂକ୍ଷ୍ମ ଅଛି, ଗୋଟିଏ ଭାଗକୁ 60 ଭାଗ କଲେ 30 କଳା ଯେଉଁ ପଡ଼ିଥାଏ ତାକୁ କୁହାଯାଏ। ଏ ଟୋଟାଲି ବିଭାଗକୁ 10 ଭାଗରେ ବିଭକ୍ତ କରାଯାଉ, 10 ବର୍ଗ ଗଣନା ବା ଗୋଟି 6ଟି ଭାଗକୁ ଷଡ଼ବର୍ଗ ଗଣନା କୁହାଯାଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ। ଯଦି ଆମେ ବିଚାର ଏଇ ଯେଉଁ କ୍ଷେତ୍ରଟି ଅଛି ୟାକୁ ଆମେ ଯଦି ବିଚାର ବିମର୍ଶ କରିବା, ଖାଲି ସର୍ଟରେ କହିଦେଲା ହେବନି। ଇଏ ଏଇଥିରୁ ବିଚାର ବିମର୍ଶ କଲେ କ'ଣ ହେବ? କ୍ଷେତ୍ର ଗୃହରେ ଅଧିପତି, କ୍ଷେତ୍ରାଧିପତି, ସ୍ଥାନ ବିନିମୟ, ଦୃଷ୍ଟି, ତା ଦେହରେ ସଙ୍ଗବଧ, ସେଠି କେତୋଟି ନକ୍ଷତ୍ର ରହିଲେ, ସୂକ୍ଷ୍ମାତ ସୂକ୍ଷ୍ମ ବିଚାର କଲେ ଏଇ କ୍ଷେତ୍ର ଭାଗରୁ 8 10 ପ୍ରକାର କି 20 ପ୍ରକାର ବିଚାର, ଯେତେ ସୂକ୍ଷ୍ମ ସୂକ୍ଷ୍ମ ବିଚାର ହୋଇପାରିବ। ଏପର୍ଯ୍ୟନ୍ତ ଯେତେ ବିଚାର ବିମର୍ଶ ଆମେ ଯଦି କହିଦେବା ଯେ ସବୁ ଯାକ ଏତିକି, ନା, ସେ ବି ମିଥ୍ୟା ହେବ, ଆହୁରି ହେଇପାରିବ, ଆହୁରି ହେଇପାରିବ। ଯେମିତି ଶ୍ରୀମଦ୍ ଭଗବତ ଗୀତା ଭଳି ଯେତେ ଏପର୍ଯ୍ୟନ୍ତ ବ୍ୟାଖ୍ୟା ହୋଇଛି, ସବୁଯାକ ବ୍ୟାଖ୍ୟାକୁ ଯଦି ଏକତ୍ରୀକରଣ କହି କରିଦେବା ଯେ ନାଇଁ ଗୀତାର ଟୋଟାଲି ବ୍ୟାଖ୍ୟା ଏତିକି, ତାହେଲେ ଭୁଲ ହେବ, ଆହୁରି ହେଇପାରିବ, ଆହୁରି ହେଇପାରିବ। ଇଏ ସେମିତି ଜ୍ୟୋତିର୍ବିଦ୍ୟା ଇଏ ମାନେ 7ଟି ସାଗର ସଦୃଶ। ଏପର୍ଯ୍ୟନ୍ତ ଆମେ ଗଣନା କରିକରି ଏଇ ବିଭାଗରେ ଅଛେ। ଯେମିତି ଆମର ବିବାହ ମେଳ ପାଇଁ 10 ମେଳ କରାଯାଇଛି, 10 ମେଳକ ବିଚାର ବାଦ ମଧ୍ୟ ସମତା ରହୁନାହିଁ, ତାହେଲେ ଆହୁରି ସୂକ୍ଷ୍ମ ଅଛି, ଆହୁରି ସୂକ୍ଷ୍ମ ଅଛି। କିନ୍ତୁ ସିଦ୍ଧାନ୍ତରେ ଆମେ 10 ମେଳକ ଯାଇ ଯାଇଅଛେ। ଯେମିତି ବାଘ ନିଶ ହଲଣା 7ଟି ରଙ୍ଗ ଜାଣିଛେ, କିନ୍ତୁ ରଙ୍ଗ ବର୍ତ୍ତମାନ ଆସି ପହଞ୍ଚିଲେ 7000। ବୁଝିହେଉଛି କଥା? ଏ ଠିକ୍ ସେଇଭଳି 6ଟି ବର୍ଗ ଗଣନା କରା ଦ୍ୱାରା ଏଥିରୁ ବହୁତ କିଛି ବାହାରିଥାଏ। ଟିକିନିକି ବହୁତ ବ୍ୟକ୍ତିମାନେ ନବାଂଶରୁ ଭାଗ୍ୟାଧିପତି ଦେଖନ୍ତି, ନବାଂଶରୁ କର୍ମ ଦେଖନ୍ତି, ଦ୍ୱାଦଶାରୁ ମାନେ ଶଯ୍ୟାସୁଖ ଦେଖାଯିବ, ତ୍ରିଶାଂଶରୁ ଚାରିତ୍ରିକ ଦେଖାଯିବ। ବହୁ ଗୋଟିଏ ଗୋଟିଏ କୁଣ୍ଡଳୀ ଉପରେ ବିଚାର ବିମର୍ଶ କଲେ ବହୁତ ସୂକ୍ଷ୍ମ ସବୁ ବିଚାର ବିମର୍ଶ ହୋଇଥାଏ। କିନ୍ତୁ ଆପଣମାନଙ୍କର ମତ ବା ପ୍ରଶ୍ନ ରହିଅଛି ଯେ ଷଡ଼ବର୍ଗ କାହାକୁ କହନ୍ତି? ସୂକ୍ଷ୍ମ ସୂକ୍ଷ୍ମ ଗୋଟିଏ ବିଭାଗରେ ଗୋଟିଏ ଭାଗକୁ 6ଟି ଭାଗରେ ବିଚାର ବିମର୍ଶ କରିବା ପାଇଁ, ଯେକୌଣସି ଭାଗ ହେଉ, ଏଇ ଭାଗଟି ହେଉ ବା ଏ ଭାଗଟି ହେଉ, ଏ ଭାଗ ଗୋଟିଏ ଭାଗକୁ ସୂକ୍ଷ୍ମ ସୂକ୍ଷ୍ମ 6ଟି ପର୍ଯ୍ୟାୟରେ ବିଚାର ବିମର୍ଶ କରିବା ପାଇଁ ତାକୁ ଷଡ଼ବର୍ଗ କୁହାଯାଇଥାଏ। ତାର ନାମ କ୍ଷେତ୍ର, ହୋରା, ଦ୍ରୋକୁଣା, ନବାଂଶ, ଦ୍ୱାଦଶାଂଶ, ତ୍ରିଆଂଶ। କିନ୍ତୁ ଷଡ଼ବର୍ଗଟି ପୂର୍ଣ୍ଣାଙ୍ଗ ଜ୍ୟୋତିଷଶାସ୍ତ୍ର ସିଦ୍ଧାନ୍ତ ମତ ନୁହେଁ। ଆହୁରି 4ଟି ସପ୍ତମାଂଶ, ଦଶମାଂଶ, ଷୋଡ଼ାଂଶ, ଷଷ୍ଠାଂଶ ଯାଏଁ ରହିଅଛି। ତେବେ ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ଯେଉଁ ଭଲ ପାଇବା ଦେଇଛନ୍ତି ସେହାକୁ ପାଥେୟ କରି ଗୁରୁଙ୍କର ଚରଣାଶ୍ରିତ ଯେତିକି ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ସଚେଷ୍ଟା କରୁଛି ଆପଣଙ୍କ ପାଖରେ ସରଳୀକରଣରେ ଉପସ୍ଥାପନ କରିବା ପାଇଁ। ଆପଣମାନେ ମୋତେ କହିଛନ୍ତି ଯେ ଭାଗ୍ୟଚକ୍ରରେ ଆପଣମାନେ ମେସେଜ୍ ଦେବା ପାଇଁ। ମୁଁ ମେସେଜ୍ ଲେଖିକି ସମୟ ମୋତେ ନାହିଁ ଲେଖିବା ପାଇଁ। ମୁଁ ତ ଗୋଟିଏ ବିଭାଗ ନେଇ ଜାତକ, ବାସ୍ତୁ, ଯୋଗ, ସଙ୍ଗୀତ, ହୋମିଓପାଥି ସବୁ ବିଭାଗ ରହିଛି। ତେଣୁ ଭାବିଲି ଗୋଟେ ଟପିକ୍ ଉପରେ କରିବି, ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଏହା କେତେ ଦୂର ଆପଣଙ୍କ ମନକୁ ରୁଚିକର ହୋଇପାରିଛି, ମୁଁ ଆପଣଙ୍କ ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।